ବହୁତ ବଢ଼ିଆ।
ପିକ୍ଚର ବହୁତ ଭଲ ହେଇଛି।
ଭଲ ଲାଗିଲା। ରିଅଲ କଥା।
ବହୁତ ବଢ଼ିଆ ଲାଗିଛି।
ଫିଲ୍ମ ବହୁତ ବଢ଼ିଆ ଲାଗିଲା।
ବଢ଼ିଆ।
ବଢ଼ିଆ ହେଇଛି ମୁଭିଟା।
ଫିଲ୍ମ ବହୁତ ସୁନ୍ଦର ହେଇଛି।
ଭଲ ଫିଲ୍ମ, ବହୁତ ଦିନ ପରେ ଦେଖିଲି।
ଫିଲ୍ମ ବହୁତ ଭଲ ହେଇଛି।
ଦୃଶ୍ୟ ଭଳିଆ ହେଇଛି।
ଫିଲ୍ମଟା ବହୁତ ହି ବଢ଼ିଆ ହେଇଥିଲା।
ବହୁତ ବଢ଼ିଆ ଲାଗିଲା।
ହାତରେ ଗୋଟେ ମୋବାଇଲ ଆଉ ଗୋଟେ ବୁମ୍ ଧରି ନିଜକୁ ସୋ କଲ୍ଡ ସାମ୍ବାଦିକ କହୁଥିବା ଲୋକମାନେ ଏହା ଭୁଲି ଯାଉଛନ୍ତି ଯେ ସେମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି।
Because ଆର ଗୋଟେ ଭାଇବ୍ସ, ଆର ଗୋଟେ ବଜ୍ ବହୁତ ଷ୍ଟ୍ରଙ୍ଗ ଦର୍ଶକଙ୍କ ପାଖରେ ପହଞ୍ଚିଛି ଆଣ୍ଡ ଆଶା କରୁଛୁ ଇଏ ସିନେମା ଚାଲିବ ଆଉ ଚାଲିବା ବି ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଏଇଭଳି ସିନେମା କଣ୍ଟେଣ୍ଟ ବେସ୍ ଯେଉଁଟା ଲୋକ ଦର୍ଶକ ଖୋଜୁଥିଲେ। ବହୁତ ଷ୍ଟାରକାଷ୍ଟ ଅଛନ୍ତି, ବହୁତ ମେହନତ କରିଛନ୍ତି ସମସ୍ତେ ଟିମ୍, ସୋ ଚାଲୁ।
ତରଙ୍ଗ ମ୍ୟୁଜିକ୍ ତରଫରୁ ଯେ ଯେଉଁମାନେ ଏଇ ଫିଲ୍ମର ଗୀତକୁ ଏତେ ସୁନ୍ଦର ରିଲ୍ସ ମାଧ୍ୟମରେ ଭଲ ପାଇବା ଦେଇଛନ୍ତି ଏବଂ ଟ୍ରେଣ୍ଡିଙ୍ଗକୁ ଆଣିଛନ୍ତି, ଓଡ଼ିଶା ଛୁଆ, ରବିବାରିଆ ବିଧାତା ତତେ ଦେଇଛି ଗଡ଼ି, ଏକ୍ସିଲେଣ୍ଟ ହେଇଛି, ଲୋକାଲ ମାଧୁରୀ। ଆଉ ଆମେ ସେଟା ବି ବଢ଼ିଆ ରିଲ୍ସ କରିଥିଲୁ ସବୁ, ତାର ବିଟ୍ଟା ପୁରା ଚାଲିଛି ଏବେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଆହୁରି ଢେର ସାରା ରିଲ୍ସ କରନ୍ତୁ ଆଉ ଗୀତକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଉ ଆପଣମାନେ ଦେଖନ୍ତୁ, ଯଦି ଗୀତ ମାର୍କେଟକୁ ପୁରା ଘାଣ୍ଟିକି ଓଡ଼ିଶାକୁ ଦୋହଲେଇ ଦେଲାଣି, ଓଡ଼ିଶା ବାହାରେ ମଧ୍ୟ ଯୋଉଠି ଯୋଉଠି ଆମ ଓଡ଼ିଆ ଲୋକ ଅଛନ୍ତି ସେଇଥିରେ ରିଲ୍ସ କରୁଛନ୍ତି ବୋଲେ ଭାବନ୍ତୁ ଫିଲ୍ମଟା କେମିତି ହେଇଛି। ସେଥିପାଇଁ ମିସ୍ କରନ୍ତୁନି, ଆସନ୍ତୁ। ତରଙ୍ଗ ମ୍ୟୁଜିକ୍ ଆଗରୁ ହିଁ ବ୍ରାଣ୍ଡ ଅଛି, ଯେଉଁ ଗୀତ କଲା ହାଇଲାଇଟ୍, ଏବେ ମଧ୍ୟ ହାଇଲାଇଟ୍ ହେଇକି ଚାଲିଛି। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।
ଓ ଆମ ସାହିର ଲୋକାଲ ମାଧୁରୀ, ଦେଖି ରବିବାରିଆ ଫୁରସତରେ ମତେ ବିଧାତା ଦେଇଛି ଗଢ଼ି।
ଡେଲିଭରି ବୟ ସିରିଜ୍ ଗୋଟେ ଏମିତି ସିରିଜ୍ ଯେଉଁ ସିରିଜ୍ରେ ଆମେ ଜେନେରାଲି କମର୍ସିଆଲ ସିନେମା ଥ୍ରୁରେ ସୋସିଆଲ ମେସେଜ୍ ଦେଉ। ପ୍ରଥମଟାରେ ଆମେ ଯେଉଁ ଆପଣଙ୍କର ରୋଡ଼ ସେଫ୍ଟି ଉପରେ କହିଥିଲୁ, ଏଥର ଆମେ ଫେକ୍ ନ୍ୟୁଜ୍କୁ ନୋ କହୁଛୁ। ତ ଏଇଟା ଗୋଟେ ବିରାଟ ବଡ଼ ଇସ୍ୟୁ। ଆଜିକା ଡେଟ୍ରେ ବହୁତ ଜାଗାରେ ଏଇ ଜିନିଷ ଘଟୁଛି। ଫେକ୍ ନ୍ୟୁଜ୍ର ବହୁତ ଲୋକ ଶିକାର ହେଉଛନ୍ତି। ଆପଣଙ୍କ ମାଧ୍ୟମରେ, ତରଙ୍ଗ ମ୍ୟୁଜିକ୍ର ଚ୍ୟାନେଲ୍ ମାଧ୍ୟମରେ ତରଙ୍ଗର ସମସ୍ତ ସବସ୍କ୍ରାଇବରକୁ କହିବାକୁ ଚାହିଁବି ଯେ ଯେପରି ଭାବରେ ଆପଣ ଭଲ ପାଇବା ଲୋକାଲ ମାଧୁରୀ ଏବଂ ଓଡ଼ିଶା ଛୁଆକୁ ଦେଇଛନ୍ତି, ସେହିପରି ଭାବରେ ଆମର ତାଙ୍କର ହେଉଥିବା ସିନେମା ଡେଲିଭରି ବୟ 2କୁ ଦିଅନ୍ତୁ।
ଆମେ ଓଡ଼ିଶା ଛୁଆ ଭାରି ବଢ଼ିଆ, କିଏ ହବ କୁହ ଆମ ଭଳିଆ ରେ।
ଆଜିକା ବର୍ତ୍ତମାନ ଜେନେରେସନରେ ଯେତେ ଫିଲ୍ମ ଆସିଲାଣି, ସେଟା ଦେଖିବେ ଆପଣ, ସେଥିରେ କଣ୍ଟେଣ୍ଟ ହିଁ ହିରୋ, ଗୋଟେ ସବଜେକ୍ଟ ସେଥିରେ ହିରୋ ହେଉଛି। ସେତେବେଳେ ଥିଲା ହିରୋ ଥିଲେ, ହିରୋଇନ୍ ଥିଲେ, ଭିଲିଆନ୍ ଥିଲେ, ଗୋଟେ ଦର୍ଶକ ଆସୁଥିଲେ। ଏବେ ଆସ୍ତେ ଆସ୍ତେ ଲୋକ ଚାଲାକ ହେଇଗଲେଣି, କାରଣ ଲୋକ ଆଉ ଟିଭି ଦେଖୁନାହାନ୍ତି। ଆଗରୁ ଆମେ ଟିଭି ଦେଖୁଥିଲେ, କାହାକୁ କିଛି କହୁନଥିଲେ। ଏବେ ଆମେ ସୋସିଆଲ ମିଡ଼ିଆ ଦେଖୁଛେ, ଅଟୋମେଟିକ୍ ଗୋଟେ ଫିଲ୍ମ ଦେଖିଲେ ସୋସିଆଲ ମିଡ଼ିଆରେ ତା ଉପରେ କମେଣ୍ଟ କରିଦେଲେ। ତ ମୁଁ ଏତିକି କହିବି, ତରଙ୍ଗ ମ୍ୟୁଜିକ୍ ମାଧ୍ୟମରେ ରିଲିଜ୍ ହେଇସାରିଛି DB 2। ଆସନ୍ତୁ, ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଅତି ସୁନ୍ଦର ଫିଲ୍ମ ହେଇଛି, ଚମତ୍କାର ଫିଲ୍ମ ହେଇଛି।
ପିଲାବେଳେ ଦୁଷ୍ଟ ହେଲେ ମୁଁ ତୋତେ ବାନ୍ଧି ଦଉଥିଲି, ଆଜି ବି ବାନ୍ଧୁଛି। ସେତେବେଳେ ତୁ କାନ୍ଦୁଥିଲୁ, ଆଜି ମୁଁ କାନ୍ଦୁଛି।
ଆଣ୍ଡ ଏତେ ଗ୍ରିପ୍ ଅଛି ସିନେମାରେ, ଆର ଯେଉଁ ଥ୍ରିଲର ଅଛି, ସସ୍ପେନ୍ସ ଅଛି, ଆ ଭିତରେ ରୋମାନ୍ସ ଅଛି, ଆ ଭିତରେ ଫ୍ୟାମିଲି ଡ୍ରାମା। ଫ୍ୟାମିଲି ଡ୍ରାମାଟା ହେଉଛି ବହୁତ ହାର୍ଟ ଟଚିଂ ହେଇଛି। ଦୁଇଟା ଫ୍ୟାମିଲିର କଥା ତା ଭିତରେ ଅଛି। ଗୋଟେ ହେଉଛି ମୋ ଫ୍ୟାମିଲିର କଥା, ତେଣୁ ଆଉ ଗୋଟେ ହେଉଛି ଅର୍ଚ୍ଚିତା, ଶୈଳ, ସୁଶାନ୍ତ ସେମାନଙ୍କ ଫ୍ୟାମିଲିର ଗୋଟେ ବଣ୍ଡିଂ। ତେଣୁ ୟା ଭିତରେ ଏଣ୍ଡ ପର୍ଯ୍ୟନ୍ତ, ସବୁଠୁ ବଡ଼ କଥା ହେଲା ଏ ସିନେମାର TRP ମୁଁ କହିବି, ଏଣ୍ଡ ପର୍ଯ୍ୟନ୍ତ କେହି ଜାଣିପାରିବେନି ଯେ ଯେଉଁ ଘଟଣାଟି ଘଟୁଛି କି ମର୍ଡ଼ର ହେଉଛି ସିଏ କିଏ କରିଛି। ସବୁ ଗୀତକୁ ତରଙ୍ଗ ମ୍ୟୁଜିକ୍ର ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଅନୁରୋଧ କରିବି ଏ ସିନେମାକୁ ଆସନ୍ତୁ, ଦେଖନ୍ତୁ, ଏ ସିନେମାକୁ ମଧ୍ୟ ବହୁତ ଭଲ ପାଇବା ଦିଅନ୍ତୁ।
ସୋସିଆଲ ମିଡ଼ିଆ ହଉ କି ଟିଭି ହଉ, ଦେଖ, ଜର୍ଣ୍ଣାଲିଷ୍ଟ ତ ଜର୍ଣ୍ଣାଲିଷ୍ଟ ନା।
ସମସ୍ତେ ଆସନ୍ତୁ, ଡେଲିଭରି ବୟ 2 ଦେଖନ୍ତୁ। ଫିଲ୍ମ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସ୍ପେଶାଲି ଅଶ୍ୱିନୀଙ୍କର ନିର୍ଦ୍ଦେଶକ, ଆଜ୍ ଅ ନିର୍ଦ୍ଦେଶକ he has done a great job. Budhaditya Mohanty, as it is, I mean, perform a lot, and Archita Sahu outstanding performance. ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି। ଆଉ ଫିଲ୍ମଟା ତାର ଟାଇମ୍ ବହୁତ ବଡ଼, ଲମ୍ବା ସିନେମା ନୁହଁ, ଆଉ ବଢ଼ିଆ ଏଣ୍ଟରଟେନିଂ ଫିଲ୍ମ। ଟେକ୍ନିକାଲି ବହୁତ ସାଉଣ୍ଡ ଅଛି ସିନେମା। ଡେଲିଭରି ବୟ 2 ରକ୍ସ।
ଫିଲ୍ମଟା ଟୋଟାଲି ଗୋଟେ ଝିଅ ଉପରେ ହିଁ ଆଧାରିତ। ନିଜ ସେଫ୍ଟି ଫର୍ଷ୍ଟ ଦେଖନ୍ତୁ, ନିଜେ ନିଜ ପାଇଁ ଷ୍ଟାଣ୍ଡ ନିଅନ୍ତୁ, ନିଜେ ନିଜ ପାଇଁ ଲଢ଼ନ୍ତୁ, ଅନ୍ୟାୟକୁ ଜମା ବି ସହନ୍ତୁନି। ଇନଜଷ୍ଟିସ୍କୁ ସହିବା ଅପେକ୍ଷା ତା ଏଗେନଷ୍ଟରେ ଲଢ଼ିକି ଗୋଟେ ଝିଅ ନିଜ ଫ୍ୟାମିଲି ପାଇଁକି, ଯେହେତୁ ଆମେ ଆସିକି ଏଠି ଷ୍ଟାଣ୍ଡ କାମ କରୁଛେ, ନିଜ ପାଇଁକି କାମ କରୁଛେ, ତ ପ୍ଲିଜ୍ ଅନ୍ୟାୟକୁ ଜମା ବି ସହନ୍ତୁନି, ବାସ୍।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। କେମିତି ମାରୁଛି କହିଲେ, କେଡ଼େ ନୃଶଂସଟା ନା ସାର୍?